ଆଜିର ବିଶେଷ ଉପାସନାରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ତତ୍ସଙ୍ଗେ ସଙ୍ଗେ ଧନ୍ୟବାଦ ଦିଏ ଆମମାନଙ୍କର ଜୀବିତ ସଦାପ୍ରଭୁ ପରମେଶ୍ୱରଙ୍କୁ ଆଜିର ବାକ୍ୟ ନିମନ୍ତେ। ତାଙ୍କର ସ୍ଥାନୀୟ ମଣ୍ଡଳୀର ପାଳକ ଆଚାର୍ଯ୍ୟ ହିଜକ ଲିମା ଏ ସୁନ୍ଦର ସୁଯୋଗ ଦେଇଥିବାରୁ ମୁଁ ତାହାଙ୍କ ନିକଟରେ ଏବଂ ପ୍ରଭୁଙ୍କ ନିକଟରେ କୃତଜ୍ଞ ଅଟେ। ତେଣୁ ଆସୁ, ଆଜିର ଉପାସନାକୁ ଆରମ୍ଭ କରିବାକୁ ଯାଇ ଆମମାନେ ପ୍ରାର୍ଥନା କରିବା। ଆସନ୍ତୁ ମାନେ ପ୍ରାର୍ଥନା କରିବା। ଦୟାଳୁ ସ୍ୱର୍ଗସ୍ଥ ପିତା, ଧନ୍ୟବାଦ, ପ୍ରଶଂସା, ଗୌରବ କରୁଅଛୁ, ତୁମ ନାମର ସ୍ତୁତି ବନ୍ଦନା କରୁଛୁ, କାରଣ ଏ ସୁନ୍ଦର ସୁଯୋଗ ଏବଂ ସୁନ୍ଦର ସମୟ ଦେଇଛ। ଆଜି ଅନେକ ଆଶା କରିଥିଲେ ମଧ୍ୟ ଏ ସମୟ ଏବଂ ସୁଯୋଗ ପାଇପାରିନାହାନ୍ତି, କାରଣ ଅନେକ ଆଜି ଏ ଜଗତକୁ ପରିତ୍ୟାଗ କରିଅଛନ୍ତି, ଅନେକ ମେଡ଼ିକାଲ ମାନଙ୍କରେ କଷ୍ଟ ପାଉଅଛନ୍ତି। ଆମ୍ଭମାନେ ଯେ ସେମାନଙ୍କ ଠାରୁ ଧାର୍ମିକ ତାହା ନୁହେଁ, କିନ୍ତୁ ତୁମର ଦୟା ଏବଂ ଅନୁଗ୍ରହ ସକାଶୁ ଏ ସୁନ୍ଦର ସୁଯୋଗ ଏବଂ ସୁନ୍ଦର ସମୟ ପାଇଛୁ। ତେଣୁ ତୁମ ନାମ ଧନ୍ୟବାଦ ପ୍ରଶଂସାନ୍ୱିତ ହେଉ। ଆଜିର ଉପାସନା କାର୍ଯ୍ୟକ୍ରମକୁ ତୁମ ହସ୍ତରେ ଦେଲୁ। ଯେତେମାନେ ଆସିଅଛୁ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଲି ପିତା, ତୁମେ ହିଁ ପ୍ରତ୍ୟେକଙ୍କ ଜୀବନ ଦ୍ୱାରା ତୁମେ ଗୌରବ ପାଅ। ପବିତ୍ର ଆତ୍ମା ପରମେଶ୍ୱର, ଆମମାନଙ୍କ ଜୀବନ ଦ୍ୱାରା, କାର୍ଯ୍ୟ ଦ୍ୱାରା ତୁମେ ଗୌରବାନ୍ୱିତ ହୁଅ। ଯାହା ଆଲୋଚନା କରିବୁ ସେ ସମସ୍ତ ବିଷୟ ମଧ୍ୟ ଦେଇ ତୁମେ ଗୌରବାନ୍ୱିତ ହୁଅ। ପ୍ରାର୍ଥନା ଶୁଣିଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଆମମାନେ ଆଜି ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରିଅଛୁ, ଆପଣମାନେ ସମସ୍ତେ ଜାଣିଅଛନ୍ତି ଏବଂ ପାଇପାରିବେ ମଧ୍ୟ। ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 1 ପଦ ଠାରୁ 7 ପଦ ଯାଏ। ଯୋହନ ଲିଖିତ ସୁସମାଚାର ତାର 15 ଅଧ୍ୟାୟ 1 ପଦ ଠାରୁ 7 ପଦ ଶେଷ ଯାଏ। ଏହି ଅଂଶକୁ ଆମମାନେ ଅତି ସୁନ୍ଦର ଭାବରେ ଜାଣିଅଛୁ, ଅନେକ ଥର ପଢ଼ିଅଛୁ ଏବଂ ଆମମାନେ ପାଳକ, ପ୍ରଚାରକ ଏବଂ ମଣ୍ଡଳୀର ପ୍ରାଚୀନମାନଙ୍କ ଦ୍ୱାରା ଏହି ଅଂଶକୁ ଅନେକ ଥର ଆମ୍ଭେମାନେ ଆଉ ଆଲୋଚନା କରିଅଛୁ ଏବଂ ଶୁଣିଅଛୁ। ଆଶା କରେ ଆପଣମାନେ ମଧ୍ୟ ବ୍ୟକ୍ତିଗତ ଭାବରେ ଏ ଅଂଶ ସହିତ ଅତି ପରିଚିତ ଅଟନ୍ତି, କାରଣ ପ୍ରଭୁ ଯୀଶୁ ଯେତେବେଳେ ଜଗତରେ ଥିଲେ ସେ ସମୟରେ ଅନେକ ଉପମା ଦେଇ ସେ କଥା କହୁଥିଲେ, ଅନେକ ଉଦାହରଣ ଦେଇ କଥା କହୁଥିଲେ, ଯାହାକି ଆମମାନେ ଏହି 15 ପର୍ବ 1 ପଦରେ ଦେଖୁଅଛୁ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଏ ସ୍ଥାନରେ ଆମେ ଦେଖୁଅଛୁ ଯୀଶୁଙ୍କର ଏହା ହେଉଛି ସପ୍ତମ ମୁଁ, ଯାହାକି ଯୀଶୁ ଜଗତରେ ଥିବା ସମୟରେ ଆଉ ଯେତେବେଳେ ଯୋହନ ଏହି ସୁସମାଚାରକୁ ଲେଖୁଅଛନ୍ତି, ଯୀଶୁଙ୍କର 7 ଗୋଟି ମୁଁ ଭିତରୁ ଏହା ହେଉଛି ଶେଷ ମୁଁ, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଆମେ ସମସ୍ତେ ଏହା ସହିତ ଅତି ପରିଚିତ ଅଟୁ। ଦ୍ରାକ୍ଷାଲତା ସହିତ ଶାଖାର ଯେଉଁ ସମ୍ପର୍କ ତାହା ସେ ଯୋହନଙ୍କ ଦ୍ୱାରା କହିବା ପାଇଁ ଚାହାନ୍ତି, କାରଣ ଏଇ ଯୋହନ ଲିଖିତ ସୁସମାଚାର ଯେତେବେଳେ ଆମେ ପାଠ କରୁ, ଏହି ସୁସମାଚାର ଲେଖକ ଏହି ସୁସମାଚାର ବିଜାତିମାନଙ୍କ ନିକଟରେ ଫୋକସ୍ କରିବା ପାଇଁ ଚାହାନ୍ତି, ଅର୍ଥାତ୍ ବିଜାତିମାନଙ୍କୁ ସେ ଲେଖୁଅଛନ୍ତି। ଏବଂ ଯେତେବେଳେ ଆମମାନେ ଏହି ସୁସମାଚାର ପଢ଼ୁ, ଯୋହନ ଏହି ସୁସମାଚାରରେ ଗୁରୁତ୍ୱ ଦିଅନ୍ତି ଯୀଶୁଖ୍ରୀଷ୍ଟଙ୍କର ଈଶ୍ୱରତ୍ୱ ବିଷୟରେ। ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଯାହାକି ଆମମାନେ ତାର 20 ପର୍ବ 31 ପଦରେ ପାଠ କରୁ। କାରଣ ଯୋହନ ପ୍ରମାଣ କରିବାକୁ ଚାହାନ୍ତି ବିଜାତିମାନଙ୍କ ନିକଟରେ ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ପୁତ୍ର। ଏହି ଅଂଶକୁ ଆମେ ଯେତେବେଳେ ଦେଖୁ, ଯୋହନ ସୁରୁଖୁରୁ ଭାବରେ ତାହା ଆମମାନଙ୍କ ନିକଟରେ ପ୍ରମାଣ କରୁଅଛନ୍ତି। କାରଣ ସେ ସମୟର ଅବସ୍ଥା ଯେତେବେଳେ ଆମେ ଲକ୍ଷ୍ୟ କରୁ, ସେ ସମୟରେ ଯୀଶୁଙ୍କ ବିଷୟରେ ଅନେକ ବିଭିନ୍ନ ପ୍ରକାର କଥା କହୁଥିଲେ। ତେଣୁ ଯୋହନ ହେଉଛନ୍ତି ଶେଷ ସୁସମାଚାର ଲେଖକ, ଯାହାକି ସେ ନିଜର ସୁସମାଚାର ଲେଖାରେ ସେ କୁହନ୍ତି ଯୀଶୁ ହେଉଛନ୍ତି ଈଶ୍ୱରଙ୍କର ପୁତ୍ର, ଏବଂ ସେ ନିଜର ଲେଖାରେ ଯୀଶୁ ଯେ ଈଶ୍ୱରଙ୍କ ପୁତ୍ର ଅଟନ୍ତି ତାହା 1 ପର୍ବ 1 ପଦରୁ ସେ ଆରମ୍ଭ କରନ୍ତି। ଆମମାନେ ଦେଖୁଅଛୁ ଏଇ 15 ପର୍ବକୁ ଯେତେବେଳେ ଆମେ ପାଠ କରୁ, ଏଇ 15 ପର୍ବର ଗୁରୁତ୍ୱ ବିଶେଷ ଅଟେ, କାରଣ ଏହି ସ୍ଥାନରେ ଯୀଶୁ ତାହାଙ୍କ ସହିତ ସମ୍ପର୍କ ବିଷୟରେ ଉଲ୍ଲେଖ କରନ୍ତି। ଆମେ ଦେଖୁଅଛୁ ଯୋହନ ଯୀଶୁଙ୍କ ସହିତ ଆମମାନଙ୍କର ସମ୍ପର୍କ କି ପ୍ରକାର ଅଟେ ତାହା ସେ ଉଲ୍ଲେଖ କରିବା ପାଇଁ ଚାହାନ୍ତି।
ଯେତେବେଳେ ସେଇ ପଦକୁ ଦେଖୁ ଆମମାନେ, ସେ ସ୍ଥାନରେ ଲେଖାଯାଏ 15 ପର୍ବ 5 ପଦରେ ଆପଣମାନଙ୍କ ସମ୍ମୁଖରେ ଲେଖାଯାଇଛି, ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଯେ ମୋ ଠାରେ ରହେ ଓ ମୁଁ ଯାହାଠାରେ ରହେ ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ହାଲେଲୁୟା। ପ୍ରଭୁଙ୍କର ନାମ ଗୌରବାନ୍ୱିତ ହଉ। କାରଣ ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କ ଆଜି ଆମର କି ପ୍ରକାର, କାରଣ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ ଆଜି ଆମର କି ପ୍ରକାର ଅଟେ, ସେ ସମ୍ପର୍କକୁ ବର୍ଣ୍ଣନା କରିବାକୁ ଯାଇ ଯୋହନ ଏଇ ଦ୍ରାକ୍ଷାଲତା ଏବଂ ଶାଖାର ସମ୍ପର୍କକୁ ଗୁରୁତ୍ୱ ଦେଇ ଆମମାନଙ୍କ ନିକଟରେ ବୁଝାଇବା ପାଇଁ ଚାହାନ୍ତି। ସେ ସମ୍ପର୍କ କି ପ୍ରକାର ହେବା ଆବଶ୍ୟକ? ପ୍ରଥମ ବିଷୟ, ସେ ସମ୍ପର୍କ ପ୍ରେମର ସମ୍ପର୍କ ହେବା ଆବଶ୍ୟକ। ସେ ସମ୍ପର୍କ ପ୍ରେମର ସମ୍ପର୍କ ହେବା ଆବଶ୍ୟକ। କାରଣ ଦ୍ରାକ୍ଷାଲତା ସହିତ ଶାଖାର ଯେଉଁ ସମ୍ପର୍କ, ଯେଉଁ ପ୍ରେମର ସମ୍ପର୍କ, ସେଇ ସମ୍ପର୍କ ଠିକ୍ ସେପରି ଖ୍ରୀଷ୍ଟ ଏବଂ ତାର ସୃଷ୍ଟ ମନୁଷ୍ୟ, ଶ୍ରେଷ୍ଠ ଯିଏକି ସୃଷ୍ଟିର ଶ୍ରେଷ୍ଠ ଯିଏକି ମନୁଷ୍ୟ ଏବଂ ଖ୍ରୀଷ୍ଟଙ୍କର ସମ୍ପର୍କ ସେଇ ପ୍ରେମର ସମ୍ପର୍କ ହେବା ଆବଶ୍ୟକ। ଆଉ ସେ ପ୍ରେମର ସମ୍ପର୍କ ଏତେ ଗୁରୁତ୍ୱ ଯେ ଶାଖା ଏବଂ ଦ୍ରାକ୍ଷାଲତାର ଯେଉଁ ସମ୍ପର୍କ, ସେଇ ସମ୍ପର୍କର ଗୁରୁତ୍ୱତାକୁ ଆମମାନଙ୍କୁ ବୁଝାଏ। ଆମମାନେ ମଧ୍ୟ ଖ୍ରୀଷ୍ଟଙ୍କ ସହିତ ସେ ପ୍ରକାର ଭାବରେ ରହିବା ଆବଶ୍ୟକ। ଏ ପ୍ରେମର ସମ୍ପର୍କ ଏହା ଗୁରୁତର ଅଟେ। କାରଣ ପ୍ରଥମ ଯୋହନରେ ସେଇ ଯୋହନ ଲେଖନ୍ତି, ଯେ ପ୍ରେମ କରେ ନାହିଁ ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରେମ ଆମେ ପରସ୍ପରକୁ ପ୍ରେମ କରିବା ପାଇଁ କହୁଅଛନ୍ତି। ଏ ପ୍ରେମ ବିଷୟରେ ଯେତେବେଳେ ଆମେ 15 ପର୍ବଟି କମ୍ପ୍ଲିଟ୍ ପାଠ କରୁ, ସେ ସ୍ଥାନରେ ଯୋହନ ଲେଖନ୍ତି, ପିତା ଯେ ପ୍ରକାର ମୋତେ ପ୍ରେମ କଲେ, ମୁଁ ମଧ୍ୟ ତୁମକୁ ସେହିପରି ପ୍ରେମ କରୁଅଛି। ଯୀଶୁ ସୁନ୍ଦର ଭାବରେ ଯୋହନଙ୍କ ଦ୍ୱାରା କଥା କହୁଅଛନ୍ତି, ପିତା ଯେ ପ୍ରକାର ମୋତେ ପ୍ରେମ କଲେ, ମୁଁ ମଧ୍ୟ ତୁମମାନଙ୍କୁ ସେହିପରି ପ୍ରେମ କରୁଅଛି, ଏବଂ ମୁଁ ଯେପରି ତୁମମାନଙ୍କୁ ପ୍ରେମ କରୁଅଛି, ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ଏହି ସମ୍ପର୍କ ଖ୍ରୀଷ୍ଟ ଏବଂ ମନୁଷ୍ୟର ରହିବା ଆବଶ୍ୟକ। କାରଣ ଆମେ ଦେଖୁଅଛୁ ପ୍ରଭୁ ଯୀଶୁ ଏହି ପ୍ରେମକୁ ଗୁରୁତ୍ୱ ଦେଇ ସେ ଦୁଇଟି ଆଜ୍ଞା ଦେଲେ, ଯାହାକି ଆମମାନେ ମାଥିଉ ଲିଖିତ ସୁସମାଚାର ତାର 22 ଅଧ୍ୟାୟ ତାର 37 ପଦକୁ ଯେତେବେଳେ ପାଠ କରୁ, ସେ ସ୍ଥାନରେ ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଦୁଇଟି ଆଜ୍ଞା ସେ ସ୍ଥାନରେ ଦେଇଅଛନ୍ତି। ଆଉ ଯେତେବେଳେ ଆମମାନେ ସେ ଅଂଶ ବିଷୟରେ ଯେତେବେଳେ ପାଠ କରୁ, ଆମମାନଙ୍କ ମଧ୍ୟରେ ମାନଙ୍କର ଭାଇ ଅଛନ୍ତି, ଯଦି ପଢ଼ିବେ ବହୁତ ଭଲ ହୁଅନ୍ତା।
ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଆଉ
ଦ୍ୱିତୀୟଟି ଏହାର ସଦୃଶ୍ୟ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର।
Thank you ଭାଇ। ପ୍ରଭୁଙ୍କର ନାମ ଗୌରବାନ୍ୱିତ ହଉ। ଦେଖନ୍ତୁ, ପ୍ରଭୁ ଏଠାରେ ମନୁଷ୍ୟ ଏବଂ ଈଶ୍ୱରଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ସେ ପ୍ରକାଶ କରୁଅଛନ୍ତି। କାରଣ ମନୁଷ୍ୟର କର୍ତ୍ତବ୍ୟ ହେଉଛି ମନୁଷ୍ୟ ନିଜର ସବୁ ଦେଇ ଆପଣା ପରମେଶ୍ୱରଙ୍କୁ ପ୍ରେମ କରିବ ଏବଂ ଦ୍ୱିତୀୟଟି ତାହାରି ସଦୃଶ୍ୟ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ଏ ସ୍ଥାନରେ ଆମେ ଦେଖୁଅଛୁ, ଈଶ୍ୱରଙ୍କୁ ଯେତେବେଳେ ସେ ପ୍ରେମ କରିବ ନିଜର ସର୍ବସ୍ୱ ଦେଇ, ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ସେ ପରମେଶ୍ୱରଙ୍କୁ ପ୍ରେମ କରିବ ଏବଂ ନିଜର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରିବ। ଏ ସ୍ଥାନରେ ଆମେ ଦେଖୁଅଛୁ, କାରଣ ଆମମାନେ ଅତି ସୁନ୍ଦର ଭାବରେ ସେ ଗୀତଟି ମଧ୍ୟ ଗାଉ, କାରଣ ସବୁ ମୁଁ ଦେବି, ସମର୍ପି ଦେବି, ପ୍ରିୟ ଯୀଶୁ ପାଦେ ତୁମ ସମର୍ପି ଦେବି। ଏ ଗୀତଟି ଆମେ ଗାଇଥାଉ, କାରଣ ଯେତେବେଳେ ଆମେ ପ୍ରେମ କରୁ ସେତେବେଳେ ସମର୍ପଣ ଆମମାନଙ୍କ ଜୀବନରେ ଆସିଥାଏ। ଆଉ ପ୍ରଭୁ ଯୀଶୁ ଚାହାନ୍ତି ଆମମାନେ ସମ୍ପୂର୍ଣ୍ଣ ଭାବରେ ନିଜକୁ ତାହାଙ୍କଠାରେ ସମର୍ପଣ କରୁ। କାରଣ ଯେତେବେଳେ ତାହାଙ୍କ ସହିତ ଆମମାନଙ୍କର ପ୍ରେମର ସମ୍ପର୍କ ହେବ, ସେ ସମ୍ପର୍କକୁ ଆମମାନଙ୍କର ସହୋଦର ଯିଏକି ଆମମାନଙ୍କର ପ୍ରତିବାସୀ ଯିଏ ଅଛନ୍ତି, ସେଇ ପ୍ରତିବାସୀକୁ ମଧ୍ୟ ଠିକ୍ ସେହିପରି ପ୍ରେମ କରିବା ଆବଶ୍ୟକ। କାରଣ ପ୍ରଥମ ବିଷୟ ସେ ଚାହାନ୍ତି ଆମର ସମ୍ପର୍କ ପ୍ରେମର ସମ୍ପର୍କ ହେବା ଆବଶ୍ୟକ, ଈଶ୍ୱରଙ୍କ ସହିତ ପ୍ରେମର ସମ୍ପର୍କ ଏବଂ ଆମମାନଙ୍କ ପାଖରେ ଯିଏ ଅଛନ୍ତି, ଯିଏକି ଆମମାନଙ୍କର ପ୍ରତିବାସୀ, ତାହାଙ୍କ ସହିତ ପ୍ରେମର ସମ୍ପର୍କ। କାରଣ ସେଦିନ ସେଇ ଧନୀ ଯୁବାଟି ପଚାରିଥିଲେ ଯୀଶୁଙ୍କୁ, ତେବେ ମୋହର ପ୍ରତିବାସୀ କିଏ? ଯୀଶୁ ତାହାଙ୍କୁ ବୁଝାଇବାକୁ ଯାଇ ଅତି ସୁନ୍ଦର ଭାବରେ କହିଥିଲେ, ସେଇ ରାସ୍ତା କଡ଼ରେ ପଡ଼ିଥିବା, ସେଇ ଦରମରା ଅବସ୍ଥାରେ ପଡ଼ିଥିବା ସେଇ ଲୋକର ଉଦାହରଣ କହିଥିଲେ। ସେ ରାସ୍ତାରେ ଯାଉଥିବା ଜଣେ ଯାଜକ, ଜଣେ ଲେବୀୟ, ସେମାନେ ତାହାଙ୍କୁ ଦେଖି ରାସ୍ତାର ଆରପାର ଦେଇ ଚାଲିଗଲେ। କିନ୍ତୁ ଯେତେବେଳେ ଆମେ ଜଣେ ଶମିରୋଣୀୟକୁ ଦେଖୁଅଛୁ, ସେଇ ଶମିରୋଣୀୟ ତାହାଙ୍କ ପାଖକୁ ଯାଉଛନ୍ତି, ତାହାଙ୍କର କ୍ଷତ ପୋଛୁଅଛନ୍ତି, ତାହାକୁ ସେବା ଶୁଶ୍ରୂଷା କରୁଅଛନ୍ତି ଏବଂ ତାହାକୁ ନେଇ ପାନ୍ଥଶାଳାକୁ ଯାଇ ସେଠାରେ ତାହାର ଚିକିତ୍ସା କରିବାକୁ ମଧ୍ୟ ପଛାଉନାହାନ୍ତି। ଏ ସ୍ଥାନରେ ଆମେ ଦେଖୁଅଛୁ, ଏଇ ଯେଉଁ ଶମିରୋଣୀୟ ଲୋକ ହେଉଛନ୍ତି ବିଜାତି ଭାଇ ଜଣକ, ବିଜାତି ଜଣେ, ଯିଏକି ଜଣେ ପଡ଼ିଥିଲା, ସେଇ ଲୋକ ପାଖକୁ ଯାଇ ସେବା କରୁଛି, ନିଜର ପ୍ରେମକୁ ସେ ପ୍ରଦର୍ଶନ କରୁଅଛି, ନିଜର ପ୍ରେମକୁ ସେ ଦେଖାଉଅଛି। ଆମେ ଏ ସ୍ଥାନରେ ଦେଖୁଅଛୁ, ଈଶ୍ୱର ଚାହାନ୍ତି ଆମମାନେ ତାହାଙ୍କୁ ପ୍ରେମ କରିବା ଏବଂ ଆମମାନଙ୍କର ପ୍ରତିବାସୀକୁ ମଧ୍ୟ ପ୍ରେମ କରିବା। ଆଉ ଦ୍ୱିତୀୟ ବିଷୟ ହେଉଛି, ଆମର ସମ୍ପର୍କ ତାହାଙ୍କ ସହିତ ପବିତ୍ରତାର ସମ୍ପର୍କ ହେବା ଆବଶ୍ୟକ। ପ୍ରଥମ ସମ୍ପର୍କ ଆମର ପ୍ରେମର ସମ୍ପର୍କ ହେବା ଆବଶ୍ୟକ ଏବଂ ଦ୍ୱିତୀୟରେ ତାହାଙ୍କ ସହିତ ଆମମାନଙ୍କର ପବିତ୍ରତାର ସମ୍ପର୍କ ହେବା ଆବଶ୍ୟକ। କାରଣ ହିବ୍ରୁ ଚିଠାରେ ତାର ଲେଖକ କୁହନ୍ତି, କାରଣ ପବିତ୍ରତା ବିନୁ ଈଶ୍ୱରଙ୍କର ସନ୍ତୋଷ ପାତ୍ର ଆମମାନେ ହେଇପାରିବା ନାହିଁ। ପିତର ତାହାଙ୍କର ପ୍ରଥମ ପତ୍ରରେ ଆମମାନଙ୍କୁ ଆହ୍ୱାନ ଦିଅନ୍ତି, ସେ ଯେପରି ପବିତ୍ର, ତୁମ୍ଭେମାନେ ମଧ୍ୟ ସେହିପରି ପବିତ୍ର ହୁଅ। କାରଣ ଯେତେବେଳେ ଆମମାନେ ସେଇ ପୁରାତନ ନିୟମକୁ ଲକ୍ଷ୍ୟ କରୁ, ଇସ୍ରାଏଲ ଲୋକମାନଙ୍କୁ ଲକ୍ଷ୍ୟ କରୁ, ଇସ୍ରାଏଲ ଲୋକମାନେ ଈଶ୍ୱର ଯେ ପବିତ୍ର ଅଟନ୍ତି, ତେଣୁ ତାହାଙ୍କ ନାମ ମଧ୍ୟ ସେମାନେ ନେଉନଥିଲେ। ତାହାଙ୍କ ନାମ ଯଦି ଆମେ ଧରିବୁ, ଆମମାନଙ୍କର ମୃତ୍ୟୁ ଘଟିବ, ଏପରି ଭୟ ସେମାନଙ୍କ ଜୀବନରେ ଥିଲା। କାରଣ ଈଶ୍ୱର ହେଉଛନ୍ତି ପବିତ୍ର। ତେଣୁ ସେମାନେ ଈଶ୍ୱରଙ୍କର ନାଁ ନେବା ବଦଳେ ସେମାନେ ଈଶ୍ୱରଙ୍କୁ ୟାହ୍ୱେ ବୋଲି ସେମାନେ ତାଙ୍କୁ ଉଚ୍ଚାରଣ କରୁଥିଲେ ବା ଡାକୁଥିଲେ। ଈଶ୍ୱର ହେଉଛନ୍ତି ପବିତ୍ର। ତେଣୁ ମନୁଷ୍ୟ, ଯିଏକି ଈଶ୍ୱରଙ୍କ ସୃଷ୍ଟ ମନୁଷ୍ୟ, ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେଲେ ସେ ମଧ୍ୟ ପବିତ୍ର ହେବାକୁ ପଡ଼ିବ। କାରଣ ଏ ସ୍ଥାନରେ ଆମେ ଦେଖୁଅଛୁ, ଯେଉଁ ଯୋହନ ଏଇ ଯେଉଁ ତାଙ୍କର 15 ପର୍ବରେ ଯେଉଁ ଆମମାନଙ୍କୁ ଯେଉଁ କୁହନ୍ତି, ତାହାଙ୍କ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ଆଉ ଯୀଶୁ ମଧ୍ୟ କହିଲେ, ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। ତ ବିଶ୍ୱ ଭାବରେ ଯୀଶୁ ଖ୍ରୀଷ୍ଟ ଯଦି ଆମମାନଙ୍କ ଅନ୍ତରରେ ଅଛନ୍ତି ଆଉ ଆମେ ଯଦି ତାହାଙ୍କ ଠାରେ ରହିବା, ତାହେଲେ ଆମେ ଯେକୌଣସି ବିଷୟ ଇଚ୍ଛା କରିବା, ତାହା ମାଗିବା ଆଉ ତାହା ସଫଳ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, କାରଣ ଏ ସୁନ୍ଦର ସୁଯୋଗ ଦେଇଅଛନ୍ତି, ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ଏଇ ନୂତନ ବର୍ଷରେ ଏଇ ଜଗତ ମଧ୍ୟରେ ଆମମାନଙ୍କୁ ରଖିଅଛନ୍ତି। ଏ ନୂତନ ବର୍ଷ ଆମମାନଙ୍କ ନିମନ୍ତେ କ'ଣ ଆଣିବ ଆମେ ଜାଣିନୁ। ତେଣୁ ନିଜ ନିଜକୁ ଆମେ ପ୍ରସ୍ତୁତ କରୁ, ଆଜି ମୋ ସହିତ ତାହାଙ୍କର ସମ୍ପର୍କ କି ପ୍ରକାର ସମ୍ପର୍କ ଅଟେ ଏବଂ ତାହାଙ୍କ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କ ଆଜି ମୁଁ ଅନ୍ୟମାନଙ୍କ ନିକଟରେ କି ପ୍ରକାର ଭାବରେ ଫୁଲଫିଲ୍ କରୁଛି। କାରଣ ମୁଁ ଯେ ଈଶ୍ୱରଙ୍କୁ ପ୍ରେମ କରୁଅଛି, ତାର ପ୍ରମାଣ ଯଦି ଆଜି ଆମମାନେ ଦେଖିବାକୁ ଚାହିଁବା, ଆମେ ତ ଦେଖାଇ ପାରିବା ନାହିଁ। ଯଦି ଦେଖାଇବାକୁ ଚାହିଁବା, ଯୀଶୁ ସେଥିପାଇଁ ଦ୍ୱିତୀୟ ଆଜ୍ଞାଟି ସେ ସ୍ଥାନରେ ରଖିଲେ ଆଉ କହିଲେ, ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। କାରଣ ଆମେ ଯେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ତାର ପ୍ରମାଣ ହେଲା ଆମମାନେ ଆମ ସହିତ ଥିବା ଆମ ପଡ଼ୋଶୀକୁ, ଆମର ପ୍ରତିବାସୀକୁ ଆମମାନେ ଆତ୍ମତୁଲ୍ୟ ପ୍ରେମ କରିବା। କାରଣ ଏଇ ଯେଉଁ ବାକ୍ୟ ଆଜି ଆମମାନଙ୍କ ନିକଟରେ ପ୍ରକାଶ କରିଅଛନ୍ତି ପ୍ରଭୁ ଯୀଶୁ ବା ଯୋହନଙ୍କ ଦ୍ୱାରା, ଯୋହନଙ୍କ ମାଧ୍ୟମରେ, ସେ ସମୟରେ ମଧ୍ୟ ଏହାର ଆବଶ୍ୟକତା ଥିଲା ଏବଂ ଏଇ ବାକ୍ୟ ଆଜି ମଧ୍ୟ ଆମମାନଙ୍କ ନିମନ୍ତେ, ମୋ ନିମନ୍ତେ, ସମସ୍ତଙ୍କ ନିମନ୍ତେ, ଖ୍ରୀଷ୍ଟୀୟ ସମାଜ ନିମନ୍ତେ, ଖ୍ରୀଷ୍ଟୀୟ ମଣ୍ଡଳୀ ନିମନ୍ତେ ଏହା ଆବଶ୍ୟକ ଅଟେ। ସମସ୍ତ ମଣ୍ଡଳୀ ଆଜି ଆମମାନେ ନିଜର ସମ୍ପର୍କକୁ କି ପ୍ରକାର ଆଜି ଆମମାନେ ଗଠନ କରିଅଛୁ? ଖ୍ରୀଷ୍ଟଙ୍କ ସହିତ ଆମମାନଙ୍କର ସମ୍ପର୍କ କି ପ୍ରକାର ଅଟେ? ସେ ସମ୍ପର୍କ ଆଜି ପ୍ରେମର ସମ୍ପର୍କ ହେଇପାରିଛି ତ? ସେଇ ସମ୍ପର୍କ ଆଜି ପବିତ୍ରତାର ସମ୍ପର୍କ ହେଇପାରିଛି ତ? କାରଣ ସେ ସମ୍ପର୍କ ଯଦି ପ୍ରେମର ସମ୍ପର୍କ ହେଇପାରିବ ନାହିଁ, ତେବେ ସେ ସ୍ଥାନରେ ଖ୍ରୀଷ୍ଟ ରହିବେ ନାହିଁ। କାରଣ ସେ କହିଲେ, ଈଶ୍ୱର ତ ପ୍ରେମ। ତେଣୁ ଆମମାନଙ୍କର ସମ୍ପର୍କ ପ୍ରେମର ସମ୍ପର୍କ ହେବା ଆବଶ୍ୟକ ଏବଂ ଆମମାନଙ୍କର ସମ୍ପର୍କ ପବିତ୍ରତାର ସମ୍ପର୍କ। କାରଣ ଯଦି ଆମମାନେ ପବିତ୍ର ଜୀବନଯାପନ କରିବା ନାହିଁ, କେଜାଣି ଆସନ୍ତା ମୁହୂର୍ତ୍ତରେ, ପର ମୁହୂର୍ତ୍ତରେ ଆମମାନଙ୍କ ଜୀବନ ନିମନ୍ତେ କ'ଣ ଅଛି ତାହା ଆମେ ଜାଣିନୁ। ତେଣୁ ଆସୁ ନିଜ ନିଜକୁ ପ୍ରସ୍ତୁତ କରୁ, ନିଜ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ଏଇ ଯେଉଁ ସମ୍ପର୍କ ଖ୍ରୀଷ୍ଟଙ୍କ ସହିତ ସମ୍ପର୍କ, ସେ ସମ୍ପର୍କକୁ ଆମମାନେ ବଜାୟ ରଖୁ। କାରଣ ଯେଉଁ ଆଦମ ଏବଂ ଯୋହବା ସେଦିନ ସେ ସମ୍ପର୍କକୁ ହରାଇଥିଲେ, ସେ ସମ୍ପର୍କକୁ ପୁନର୍ବାର ଫେରାଇବା ପାଇଁ ପ୍ରଭୁ ଯୀଶୁ ଏ ଜଗତକୁ ଆସିଲେ, ଯାହାକି ଆମମାନେ ବଡ଼ ଦିନରେ ପାଳନ କରିଅଛୁ। ସେ ସମ୍ପର୍କକୁ ସେ ଫେରାଇ ଦେବା ପାଇଁ ଆସିଲେ। ତ ସେ ସମ୍ପର୍କ ଆଜି ଆମମାନଙ୍କର କି ପ୍ରକାର, ଖ୍ରୀଷ୍ଟଙ୍କ ସହିତ ମୋର ଏବଂ ଆପଣମାନଙ୍କର ସମ୍ପର୍କ କି ପ୍ରକାର, ଆସୁ ଆମମାନେ ନିଜ ନିଜକୁ ପଚାରୁ, ନିଜ ନିଜ ଜୀବନକୁ ସମୀକ୍ଷା କରୁ ଏବଂ ତାହାଙ୍କର ଗୌରବର ଅଧିକାରୀ ହେଉ ଏବଂ ଏ ନୂତନ ବର୍ଷର ଯେଉଁ ଯାତ୍ରା, ଏଇ ଯାତ୍ରାକୁ ସେ ଅଧିକରୁ ଅଧିକ ସଫଳ କରିବେ। ପ୍ରଭୁ ଆମମାନଙ୍କୁ ଏଇ ଅଳ୍ପ ଶିକ୍ଷା ଉପରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏ ସମୟରେ ସମସ୍ତେ ମାନେ ନିଜ ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବା ଏବଂ ପ୍ରାର୍ଥନାର ସହିତ ଆଶିଷ ଭିକ୍ଷାରେ ଆଜିର ଉପାସନକମାନେ ସମାପ୍ତ କରିବା। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ଏ ସୁନ୍ଦର ସମୟ ପାଇଁ, ସୁନ୍ଦର ସହଭାଗିତା ପାଇଁ, ସୁନ୍ଦର ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଉଛୁ। କାରଣ ଆଜି ଆମମାନଙ୍କୁ ଏ ଜଗତ ମଧ୍ୟରେ ରଖିଅଛ ଆମମାନଙ୍କର ପ୍ରତିବାସୀମାନଙ୍କ ସହିତ ପ୍ରେମର ସମ୍ପର୍କ ସ୍ଥାପନ କରିବା ପାଇଁ ଏବଂ ତୁମର ସହିତ ପ୍ରଭୁ ସେ ପ୍ରେମର ସମ୍ପର୍କ ସ୍ଥାପନ କରିବା ପାଇଁ, ପବିତ୍ରତାର ସମ୍ପର୍କ ସ୍ଥାପନ କରିବା ପାଇଁ। ପ୍ରଭୁ, ଆଜି ଆମମାନେ ନିଜ ନିଜକୁ ତୁମଠାରେ ସମର୍ପଣ କରୁଅଛୁ। ଆମମାନଙ୍କ ଜୀବନକୁ ତୁମେ ସଜାଡ଼। ଏହି ନୂତନ ବର୍ଷରେ ଆମମାନେ ପ୍ରତ୍ୟେକ ନୂତନତାର ସହିତ ନିଜ ନିଜ ଜୀବନକୁ ସଜାଡ଼ିବୁ ଏବଂ ତୁମରି ଗୌରବ ଉଦ୍ଦେଶ୍ୟରେ ବ୍ୟବହାର ହୋଇପାରିବୁ ଏବଂ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହୋଇପାରିବୁ। ସେ ଆଶୀର୍ବାଦରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ବିଶେଷ ଭାବରେ ଧନ୍ୟବାଦ ଦିଏ ପାଳକ ମହାଶୟଙ୍କ ନିମନ୍ତେ। ଆଜ ଦିନର ପ୍ରତ୍ୟେକଟି ଭାର ତୁମେ ନିଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମମାନଙ୍କ ସହିତ ତୁମେ ରହିଲ, ତେଣୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ବର୍ତ୍ତମାନ ଠାରୁ ଆମମାନଙ୍କ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମମାନଙ୍କ ସଙ୍ଗେ ସଙ୍ଗେ ଥାଇ ଚିର ଉପକାର କରୁ। ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।